କରୋନାର କରୁଣ ଚିତ୍ର। ଏମିତିରେ ତ କରୋନା ଆସିବାଠାରୁ ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ଆଗକୁ ଆସୁଛି। କିଛି ଚିତ୍ର ଯାହା ଦେଖାଇବା ଅସମ୍ଭବ ତାହା ଆମେ ଆପଣଙ୍କୁ ଦେଖାଇ ପାରିନାହୁଁ, ଯାହା ସମ୍ଭବ ତାହା ଦେଖେଇଛୁ, ସେ ସମ୍ପର୍କରେ କହି ଆସିଛୁ। କିନ୍ତୁ ଆଜି କରୋନା କାଳର ଏମିତି ତିନିଟି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି କହିବେ ଭାଇରସ ଭୟରେ ମରିଯାଇ ନାହିଁ ମାନବିକତା। ଏବେ ବି କିଛି ଲୋକଙ୍କ ମନରେ ବଞ୍ଚିଛି ମଣିଷ ପଣିଆ, ଯେଉଁଥିପାଇଁ ସେମାନେ ପର ହୋଇଥିଲେ ବି ଆପଣାର ହୋଇ ସହାୟତାର ହାତ ବଢ଼ାଇଛନ୍ତି।
ଭାଇରସ ଭୟରେ ଗାଁ ମଶାଣିରେ ଜାଗା ମିଳିଲାନି, ପର ପାଲଟିଗଲେ ସାହି ଭାଇ। ଶେଷରେ ତହସିଲଦାର ଏବଂ ଥାନା ଅଧିକାରୀ ଗାଁ ଲୋକଙ୍କୁ ବୁଝାଇବା ସହିତ ନିଜେ କାଠ ବୋହି ଶବ ସଂସ୍କାର କରିଛନ୍ତି। ଏମିତି ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ସନ୍ତୋଷପୁର ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ ଟି ପାର୍ବତୀ ଇସୋମ। ଗଲା 5 ଦିନ ହେଲା ସେ ଅସୁସ୍ଥ ଥିଲେ। ହଠାତ୍ ଗତକାଲି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଶବଦାହ କରିବା ପାଇଁ ନିଜ ଗାଁ ସନ୍ତୋଷପୁରକୁ ନେଇଥିଲେ। ହେଲେ ଶବଦାହ ପାଇଁ ଅନୁମତି ଦେଇନଥିଲେ ଗାଁ ଲୋକେ। ଶେଷରେ ପାତ୍ରପୁର ତହସିଲଦାର ଅମିତ କୁମାର ନାୟକ ଓ ଜରଡ଼ା ଥାନା ଆଇଆଇସି ଭାବାନନ୍ଦ ପ୍ରଧାନ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହିତ ନିଜେ କାଠ ବୋହି ମୃତକଙ୍କର ଅନ୍ତିମ ସଂସ୍କାର କରିଥିଲେ। ସେପଟେ କରୋନା କାଳରେ କୋରାପୁଟର ମହିଳା ଓଏଏସ୍ ଅଧିକାରୀ ଅର୍ଚ୍ଚନା ଦାସ ପିପିଇ କିଟ୍ ପିନ୍ଧି କ୍ଲଷ୍ଟର ଏବଂ ଟିଏମ୍ସି ସେଣ୍ଟରରେ ବୁଲି କରୋନା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଅର୍ଚ୍ଚନା ଦାସ ବୈପାରିଗୁଡ଼ା ବ୍ଲକର ଆକ୍ରାନ୍ତମାନଙ୍କୁ ଭେଟିବା ସହିତ ସେମାନଙ୍କର ମନୋବଳ ବଢ଼ାଇଛନ୍ତି। ଉଭୟ ଗଞ୍ଜାମ ଏବଂ କୋରାପୁଟରେ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ସେମାନଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ସମ୍ବଲପୁରରେ ଲୋକଙ୍କୁ ମାଗଣାରେ ମେଡିସିନ ବାଣ୍ଟୁଛନ୍ତି ଡାକ୍ତର ଅକ୍ଷୟ କୁମାର ନାୟକ। ବାପାଙ୍କର ମୃତ୍ୟୁ ପରେ ଆତ୍ମାର ଶାନ୍ତି ପାଇଁ ଏକାଦଶାହ ଯାଏଁ 11 ଦିନ ଧରି ଲୋକଙ୍କୁ ମାଗଣାରେ ମେଡିସିନ ଦେଉଛନ୍ତି। ସ୍ଥାନୀୟ ପରମାଣପୁର ଛକରେ ଥିବା ରୀତିକା ମେଡିସିନ ଦୋକାନରେ ମାଗଣା ମେଡିସିନ ବ୍ୟବସ୍ଥା ହୋଇଛି। ମେଡିସିନ ନେବାକୁ ଦୋକାନ ଆଗରେ ଲମ୍ବା ଲାଇନ୍ ବି ଲାଗୁଛି। ମହାମାରୀ ସମୟରେ ଅନେକ ଚଢ଼ା ଦରରେ ମେଡିସିନ ବିକ୍ରି କରୁଥିବା ବେଳେ ଅକ୍ଷୟଙ୍କର ଏ ପ୍ରୟାସ ସତରେ ପ୍ରଶଂସନୀୟ।
ଇ ସେବାଟା ଆମେ ଆଜୀବନ ମରିଯିବାରେ ଭୁଲ, କାହିଁକି କରୋନା ପିରିୟଡ଼ରେ ଏସବୁ ଲୋକମାନଙ୍କୁ ସେବାଟା ଦେବାଟା ବହୁତ ଗୁରୁତ୍ୱ, ବହୁତ ବଡ଼ ଜିନିଷ। ତାପରେ ଆଉ ଗୋଟେ କଥା ହେଲା, ଡକ୍ଟର ଏବେ ଆମେ ସମ୍ବଲପୁର ଏବେ ଟ୍ରିଟମେଣ୍ଟ ହେବାକୁ ଗଲେ ଡକ୍ଟର ଆମକୁ ବହୁତ କମ୍ ମିଳୁଛନ୍ତି। ତାପରେ ଏବେ ସେ ଟ୍ରିଟମେଣ୍ଟ ପ୍ଲସ୍ ମେଡ଼ିସିନ ଫ୍ରିରେ ମିଳୁଛି, ସେଇଟା ଆମ ଅଞ୍ଚଳରେ ଗୋଟେ ଗୌରବ କଥା।
କରୋନା ମାରିଦେଇଛି ମାନବିକତା। କରୋନା ଏବେ ମଣିଷକୁ ଅସ୍ପୃଶ୍ୟ ଅଛୁଆଁ ବି କରିଦେଇଛି। ଛଡ଼ାଇ ନେଇଛି ଅନ୍ତିମ ସଂସ୍କାରର ପରମ୍ପରା, ମିଛ କରିଦେଇଛି ରକ୍ତର ସମ୍ପର୍କ ଆଉ ସେବା ନାମକ ଯେଉଁ ପ୍ରବୃତ୍ତି ତାହା ଭୁଲ ବୋଲି ପ୍ରମାଣିତ କରିଦେଇଛି। କିନ୍ତୁ ମହାମାରୀ ସମୟରେ କିଛି ଲୋକ ଦେଖାଇଥିବା ମହାନତା କହୁଛି ମରିନାହିଁ ମାନବିକତା, ମାନବିକତା ଏବେ ବି ବଞ୍ଚିଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଜୟପୁରରୁ ପଦ୍ମନାଭ ହୋତା ଏବଂ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।